ଜେନେରାଲ ବିପିନ ରାୱାତଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ସନ୍ତରାଗଡ଼ିଆ ନାଗରିକ ମଞ୍ଚ ପକ୍ଷରୁ ଜେନେରାଲ ବିପିନ ରାୱାତ ବୁଧବାର ଦିନ ତାମିଲନାଡୁର ନୀଳଗିରି ଜିଲ୍ଲା ହେଲିକପ୍ଟର ଦ୍ୱାରା ପ୍ରତିରକ୍ଷା ସେବା କର୍ମଚାରୀ ମହାବିଦ୍ୟାଳୟରେ ବକ୍ତବ୍ୟ ଦେବାକୁ ଯାଉଥିବା ବେଳେ ବାୟୁସେନାର ହେଲିକପ୍ଟର Mi-17V5 ହେଲିକପ୍ଟରରେ ତାଙ୍କ ସହ ତାଙ୍କ ପତ୍ନୀ ମଧୁଲିକା ରାୱାତ ଏବଂ ଅନ୍ୟ 11 ଜଣ ସଶସ୍ତ୍ର ବାହିନୀ କର୍ମଚାରୀ ଥିଲେ। କୌଣସି କାରଣରୁ ମଝି ଆକାଶରେ ଦୁର୍ଘଟଣା ଘଟିବା ଫଳରେ ବିପିନ ରାୱାତଙ୍କ ସମେତ ତାଙ୍କ ପତ୍ନୀ, ଅନ୍ୟ ସେନା ଅଧିକାରୀ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କର ଏହିପରି ଦୁର୍ଘଟଣା ଜନିତ ମୃତ୍ୟୁବରଣ ପାଇଁ ସନ୍ତରାଗଡ଼ିଆ ନାଗରିକ ମଞ୍ଚ ପକ୍ଷରୁ ଦୁର୍ଗାମଣ୍ଡପ ପ୍ରାଙ୍ଗଣରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ନାଗରିକ ମଞ୍ଚ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଶୋକରେ ନାଗରିକ ମଞ୍ଚ ପକ୍ଷରୁ ଅମରେନ୍ଦ୍ର ପଟ୍ଟନାୟକ, ଶୁଭେନ୍ଦୁ ଶେଖର ଜେନା, କପିଲ ସାମଲ, ଲକ୍ଷ୍ମୀଧର ପଣ୍ଡା, ଅଜୟ ମହାଳିକ, କମଳାକାନ୍ତ ପରିଡ଼ା, ସଞ୍ଜୟ ବାରିକ, ପ୍ରସନ୍ନ ମହାନ୍ତି, ଲକ୍ଷ୍ମୀକାନ୍ତ ଗିରି, ହିମାଂଶୁ ଶେଖର ସେନାପତି, ପ୍ରେମାନନ୍ଦ ମହାନ୍ତି, ନିତ୍ୟାନନ୍ଦ ରାଉତ, ବସନ୍ତ ବେହେରା ପ୍ରମୁଖଙ୍କ ସହ ସନ୍ତରାଗଡ଼ିଆ ଶାନ୍ତି କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।